ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% ପୋଲିଂ ହେଇଛି। ପ୍ରାୟ ଆମର 2,44,747 ଜଣ ଭୋଟର ଥିଲେ। ବର୍ତ୍ତମାନ ଯାଏଁ ଯାହା ମୁଁ କହିଲି କି ଚୁନାव ଶାନ୍ତିପୂର୍ଣ୍ଣ ରହିଛି।
ସରିଲା ପାଟକୁରା ବିଧାନସଭା ନିର୍ବାଚନ। ସକାଳେ ବର୍ଷା ହେବା ସତ୍ତ୍ୱେ ଭୋଟରମାନେ ଆଗ୍ରହର ସହିତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଛନ୍ତି। ବିଶେଷ କରି ମହିଳା, ଯୁବ ଭୋଟର ଓ ବରିଷ୍ଠ ନାଗରିକଙ୍କ ମଧ୍ୟରେ ମତଦାନ ପାଇଁ ପ୍ରବଳ ଉତ୍ସାହ ଦେଖାଦେଇଛି। ବର୍ଷାରେ ଭିଜି ଭିଜି ଭୋଟର ପୋଲିଂ ବୁଥକୁ ଆସୁଥିବା ଦେଖିବାକୁ ମିଳିଥିଲା। ବର୍ଷା ପାଇଁ ପ୍ରଥମେ କମ୍ ସଂଖ୍ୟାରେ ଭୋଟର ଆସିଥିବା ବେଳେ ପରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା।
ମତଦାନଟା ଚାଲିଛି ଆଉ ସମସ୍ତେ ଆମେ ସାଙ୍ଗ ହେଇ ସମସ୍ତେ ଆସିଥିଲୁ, ପରିବାର ବର୍ଗ ସମସ୍ତେ ଭଲରେ ଭୋଟ ଦଉଛୁ।
ଭୋଟରମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଭୋଟରମାନେ ଜଣେ ଦକ୍ଷ ପ୍ରାର୍ଥୀକୁ ବାଛିବା ପାଇଁ ସେମାନେ ମନୋନୀତ କରିଛନ୍ତି।
ଯିଏ ଭଲ ପ୍ରତିନିଧି, ଆମେ ତାଙ୍କୁ ଭୋଟ ଦେଇକି ନେତା ନିର୍ବାଚିତ କରିବୁ।
କେତେକ ସ୍ଥାନରେ ଆଜି ଭୋଟିଂ ବେଳେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। ପାଟକୁରାର 286 ଓ 297 ନମ୍ବର ବୁଥରେ ଇଭିଏମ୍ର ତ୍ରୁଟି ସଜାଡ଼ିବା ପରେ ମତଦାନ ଆରମ୍ଭ ହୋଇଥିଲା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥିଲା ଭୋଟିଂ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ମତଦାନ ପ୍ରାୟ ଶାନ୍ତିପୂର୍ଣ୍ଣ ରହିଛି। 307 ନମ୍ବର ବୁଥରେ ସାମାନ୍ୟତମ ଟିକେ ଅସୁବିଧା ଦେଖାଯାଇଥିଲା, ଯାହାକୁ ଆମେ ମାଜିଷ୍ଟ୍ରେଟ୍ ତଥା ପୋଲିସର ସହାୟତାରେ ଦୂର କରିଛୁ। ସେଭଳି ଇଭିଏମ୍ରେ ମଧ୍ୟ କିଛି କିଛି ଅଳ୍ପ ତ୍ରୁଟି ପରିଲକ୍ଷିତ ହେଇଥିଲା, ଯେଉଁଟାକି ଆମେ ପ୍ରିଜାଇଡ଼ିଂ ଅଫିସରମାନଙ୍କ ରିପୋର୍ଟ ପରେ ସେସବୁ ରିଜର୍ଭ ପୁଲରୁ ତାକୁ ରିପ୍ଲେସ୍ କରିଛୁ।
ପାଟକୁରା ନିର୍ବାଚନରେ 10 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ସିଧାସଳଖ ଲଢ଼େଇ। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶକୁ ନେଇ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ବେଳେ ପରିବର୍ତ୍ତନ ସ୍ଲୋଗାନ ସହିତ ସ୍ୱାଭିମାନକୁ ନେଇ ଲଢ଼ିଥିଲେ ବିଜୟ ମହାପାତ୍ର। ବିଜେଡି ପାଇଁ ନବୀନଙ୍କ ସହିତ ବହୁ ମନ୍ତ୍ରୀ ପ୍ରଚାର କରିଥିଲେ। ବିଜେପି ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ନେତା କ୍ୟାମ୍ପେନ୍ କରିଥିଲେ। ସେହିପରି କଂଗ୍ରେସର ପ୍ରାର୍ଥୀ ଜୟନ୍ତ ମହାନ୍ତି ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଗରଦପୁର ବ୍ଲକର ତାଲକୁସୁମାର 264 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। ସେହିପରି ସାନ ଓଳଙ୍ଗାର 230 ନମ୍ବର ବୁଥରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ଆଶାବାଦୀ ତ ନିଶ୍ଚିତ ଅଛି, ନିଶ୍ଚୟ ଜିତିବି। ଆଉ ମୋ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ, କାହିଁକିନା ବହୁତ ପରିଶ୍ରମ କରିଛନ୍ତି, ମାସ ମାସ କାଳ ହେଲା ଅପେକ୍ଷା କରି କରିକିନା।
ମୁଁ ଆଶା କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ ଭୋଟ ଗ୍ରହଣରେ ଭାଗ ନେବେ, ନିଜର ମତ ସାବ୍ୟସ୍ତ କରିବେ। ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ।
ଲୋକମାନେ ଉତ୍ସାହ ଅଛି, ଭୋଟ ଦେଉଛନ୍ତି। ଆମର ଯେ ମୁଁ ଯେଉଁ ବୁଲିଲା ବେଳେ କଂଗ୍ରେସ କର୍ମୀମାନେ ସବୁ ମୋତେ ରିସିଭ୍ କରୁଛନ୍ତି, ଉତ୍ସାହିତ ହେଉଛନ୍ତି ମୁଁ ଗଲାବେଳକୁ, ଏଇସବୁ ଦେଖୁଛି। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କି ନାହିଁ ମୁଁ ସେ ବିଷୟରେ କହିପାରିବିନି। ମୁଁ ଯିଏ ଠିଆ ହେଇଛି ତାଙ୍କ ବିଷୟରେ ବି ମୁଁ କହିପାରିବିନି। ମୁଁ ଠିଆ ହେଇଛି ଜିତିବା ପାଇଁ।
ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ପ୍ରକ୍ରିୟା। ତେଣୁ ଭୋଟ ପାଇଁ ଆଜି ମୋ ନିଜ ଗାଁର ବୁଥରେ ବର୍ତ୍ତମାନ ମୁଁ ଭୋଟ ଦେବା ପାଇଁ ଯାଉଛି।
ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟରେ ପାଟକୁରା ଆସନ ପାଇଁ ତାରିଖ ଘୋଷଣା ହୋଇଥିଲା। କିନ୍ତୁ ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ନିଧନ ଉପରେ ଫନି ଯୋଗୁଁ ନିର୍ବାଚନ ବିଳମ୍ବରେ ହୋଇଥିଲା। ଆସନ୍ତା 24 ତାରିଖରେ ହେବ ଭୋଟ ଗଣତି। ପାଟକୁରାରୁ ଭିଡିଓଗ୍ରାଫର ସଚିନ ଜେନାଙ୍କ ସହିତ ସରୋଜ ପରିଡ଼ା, ପ୍ରଭାତ ପରିଡ଼ା, ପ୍ରଦୋଷ ବିଶ୍ୱାଳ ଓ ହେମନ୍ତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।